ବରିଷ୍ଠ ପ୍ରାଧ୍ୟାପକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ। ବ୍ରଜରାଜନଗର ମହାବିଦ୍ୟାଳୟରେ ଆଜି ଆୟୋଜିତ ଏକ ବିଶେଷ ସଭାରେ ମହାବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ତଥା ରସାୟନ ବିଜ୍ଞାନ ବିଭାଗ ମୁଖ୍ୟ ଡକ୍ଟର ଜୟନ୍ତ କୁମାର ମିଶ୍ରଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରାଧ୍ୟାପକ ସମୀର ରଞ୍ଜନ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବିଦାୟକାଳୀନ ସଭାରେ ମହାବିଦ୍ୟାଳୟ ପ୍ରଶାସନିକ ଅଧିକାରୀ ପ୍ରାଧ୍ୟାପକ ସୁପ୍ରକାଶ ଚୌଧୁରୀ, ଏକାଡେମିକ ବର୍ସର ବିଜୟ କୁମାର ସାହୁ, ବରିଷ୍ଠ ଅଧ୍ୟାପକ ତଥା ବାଣିଜ୍ୟ ବିଭାଗ ମୁଖ୍ୟ ବିକ୍ରମ ପ୍ରଧାନ, ଓଡ଼ିଆ ବିଭାଗ ମୁଖ୍ୟ ଶ୍ରୀକର ଭୋଇ ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜ ବକ୍ତବ୍ୟ ରଖିଥିଲେ। ଅଧ୍ୟକ୍ଷ ଶ୍ରୀ ନାୟକ ନିଜ ବକ୍ତବ୍ୟରେ ପ୍ରାଧ୍ୟାପକ ଡକ୍ଟର ମିଶ୍ରଙ୍କ ପ୍ରାୟ 32 ବର୍ଷ ସେବାକାଳରେ ଡକ୍ଟର ମିଶ୍ରଙ୍କ କଲେଜର ଶିକ୍ଷାର ଉନ୍ନତି ତଥା ଛାତ୍ରଛାତ୍ରୀଙ୍କ ଶିକ୍ଷା ବିକାଶ ସମେତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ କରାଯାଇଥିବା ପ୍ରୟାସକୁ ବହୁ ମାତ୍ରାରେ ପ୍ରଶଂସା କରିଥିଲେ। ନିଜ ଉଦ୍ବୋଧନରେ ବିଦାୟ ନେଉଥିବା ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ଜୟନ୍ତ ମିଶ୍ର ତାଙ୍କ 32 ବର୍ଷ 10 ମାସ ତଥା 12 ଦିନ ସେବା ମଧ୍ୟରେ ଏହି ବ୍ରଜରାଜନଗର ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀଙ୍କ ପକ୍ଷରୁ ମିଳିଥିବା ସ୍ନେହ ତଥା ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ। ସଭାକୁ ଅଧ୍ୟାପିକା ପଦ୍ମାବତୀ ମହାପାତ୍ର ସଂଯୋଜନା କରିଥିବା ବେଳେ ବରିଷ୍ଠ ଅଧ୍ୟାପିକା ଲଳିତା ପ୍ରଧାନ, ଡକ୍ଟର ଋତୁପର୍ଣ୍ଣା ମହାନ୍ତି, ପୁଷ୍ପାଞ୍ଜଳି ସାହୁ, କବିତା ସାହୁ, ସସ୍ମିତା ତ୍ରିପାଠୀ, ଶ୍ୟାମା ଯାଦବ, ଅଧ୍ୟାପକ ବିକାଶ ନାୟକ, ଅଜୟ ଦୀପ, ମୃତ୍ୟୁଞ୍ଜୟ ମେହେର, ଶିବା ତ୍ରିବେଦୀ, ଅନ୍ତର୍ୟାମୀ ଗୋସାଇଁ, ଏନ୍ଜି ପଣ୍ଡା, ଆଶିଷ ଅବସ୍ଥି, ପିସି ପଟ୍ଟନାୟକ, ପି ପୂଜାରୀ ସମେତ ବହୁ ସଦସ୍ୟ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସଭାରେ ଅଧ୍ୟାପକ।